ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତ ମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା ବାଳକାଣ୍ଡର 205 ଓ 206 ତମ ଦୋହା। ପୂର୍ବ ଅଧ୍ୟାୟରେ 204 ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ଭଗବାନ ରାମଚନ୍ଦ୍ର ଓ ତାଙ୍କର ତିନି ଭାଇ, ଚାରି ଭାଇ ଯାଙ୍କର ଚୂଡ଼ାକର୍ମ ଓ ବିଦ୍ୟାଧ୍ୟୟନ କଥା ପାଠ କରିଥିଲେ। ତ ଆଜି ଆମେ ଆଗକୁ ବଢିବା, କଣ କଣ ବାଲ୍ୟଲୀଳା ସେ କରୁଛନ୍ତି। ତ ଆରମ୍ଭ କରିବା ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ଚୌପାହି। ତ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି ଆପଣମାନଙ୍କୁ। ବିଷୟବସ୍ତୁଟିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗୁଛି ତ ଲାଇକ୍ ଟିକେ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ପୁରା ରାମଚରିତ ମାନସକୁ ଆପଣମାନେ ଶୁଣିପାରିବେ। ରାମଚରିତ ମାନସ ପଢନ୍ତୁ କି ଶୁଣନ୍ତୁ, ସବୁଥିରେ ଲାଭ ଅଛି। ଯଦି ପଢିବାକୁ ସମୟ ନ ମିଳୁଛି ତ ମୋର ଏଇ ଜୟ ବିଶ୍ୱଗୁରୁ ଚ୍ୟାନେଲ ଦ୍ୱାରା ଆପଣମାନେ ଶୁଣିପାରିବେ। ପ୍ରତ୍ୟେକ ଦିନ ମୁଁ ଦୁଇ ତିନିଟି ଦୋହା ପାଠ କରୁଛି। ଗୋଟେ ଗୋଟେ ଏପିସୋଡରେ ଗୋଟେ ଗୋଟେ ବିଷୟରେ ଦୁଇଟି ତିନିଟି ଦୋହା ଲେଖା ପାଠ କରୁଛି। ତ ଆପଣମାନେ ପ୍ରତ୍ୟେକ ଦିନରେ ଦିଟା ମୁଁ ଅଧ୍ୟାୟ ଛାଡୁଛି ମୋର ଏହି ଚ୍ୟାନେଲରେ। ତ ଆପଣମାନେ ଯଦି ପଢିବାକୁ ସମୟ ନ ପାଉଛନ୍ତି ତ ଏହି ଚ୍ୟାନେଲ ଦ୍ୱାରା ଆପଣ ରାମଚରିତ ମାନସ ଭଲ ଭାବରେ ଶୁଣିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କଲେ ଆପଣମାନେ ପୁରା ଶୁଣିପାରିବେ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ପୁରା ଦେଖନ୍ତୁ ଭିଡ଼ିଓଟି। ଭଲ ଲାଗୁଥିଲେ ଲାଇକ୍ ଟେ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତ ଆରମ୍ଭ କରିବା ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ଚୌପାହି। श्री रामचंद्र जी भाइयों और इष्ट मित्रों को बुलाकर साथ ले लेते हैं और नित्य वन में जाकर शिकार खेलते हैं। ଶ୍ରୀ ରାମଚନ୍ଦ୍ର କଣ କରନ୍ତି ନା, ନିଜ ଭାଇ ଓ ଇଷ୍ଟମିତ୍ର ଭଲ ସାଙ୍ଗମାନଙ୍କୁ ନେଇକିନା ପ୍ରତ୍ୟେକ ଦିନ ସେ ବଣକୁ ଯାଆନ୍ତି ଓ ବଣରେ ଯାଇକିନା ଶିକାର କରନ୍ତି। मन में पवित्र समझकर मृग को मारते और प्रतिदिन लाकर राजा दशरथ जी को दिखलाते हैं। ସେ ମନରେ ପବିତ୍ର ଜାଣିକିନା ପ୍ରତ୍ୟେକ ଦିନ ମୃଗକୁ ମାରନ୍ତି, ମୃଗକୁ ମାରିକିନା ଆଣି ରାଜା ଦଶରଥଙ୍କୁ ଦେଖାନ୍ତି। जो मृग श्री रामचंद्र जी की बाण से मारे जाते थे, वे शरीर छोड़कर देवलोक को चले जाते थे। ଯୋଉ ମୃଗ ସବୁ ସେ ଶ୍ରୀରାମଙ୍କ ଦ୍ଵାରା ନିହତ ହୋଇଥିଲେ, ସେମାନେ ସବୁ ନିଜ ଶରୀର ଛାଡିକିନା ଦେବଲୋକରେ ଯାଇକି ରହୁଥିଲେ। श्री रामचंद्र जी अपने छोटे भाइयों और सखाओं के साथ भोजन करते और माता पिता की आज्ञा का पालन करते। ଶ୍ରୀ ରାମଚନ୍ଦ୍ର ପ୍ରତ୍ୟେକ ଦିନ କଣ କରନ୍ତି? ନିଜ ସାନ ଭାଇ ଓ ସାଙ୍ଗମାନଙ୍କ ସହିତ, ସଖାମାନଙ୍କ ସହିତ ଭୋଜନ କରନ୍ତି ଓ ନିଜ ପିତାମାତାଙ୍କର ଆଜ୍ଞାକୁ ପାଳନ କରନ୍ତି। जिस प्रकार नगर के लोग सुखी हो, कृपा निधान से रामचंद्र जी वही सहयोग अर्थात लीला करते हैं। ଯେପରି ଭାବରେ ନଗରର ଲୋକମାନେ ସବୁ ଖୁସି ହେବେ, କୃପା ନିଧାନ ଭଗବାନ ଶ୍ରୀ ରାମଚନ୍ଦ୍ର ସେହି ଲୀଳା, ସେହି ସଂଯୋଗ, ସେହି ଲୀଳା ପ୍ରତ୍ୟେକ ଦିନ କରନ୍ତି। वे मन लगाकर वेद पुराण सुनते और फिर स्वयं छोटे भाइयों को समझा कर कहते हैं। ସିଏ ମନ ଲଗେଇକିନା ବେଦ ପୁରାଣ ଶୁଣନ୍ତି ଓ ତାପରେ ଆସିକିନା ନିଜର ସାନ ଭାଇମାନଙ୍କୁ ସେ କଥା ସବୁ ବୁଝେଇକିନା କୁହନ୍ତି। श्री रघुनाथ जी प्रातः काल उठकर माता पिता और गुरु को मस्तक नवाते हैं और आज्ञा लेकर नगर का काम करते हैं। ଶ୍ରୀ ରଘୁନାଥ ଜୀ ଅର୍ଥାତ ରାମଚନ୍ଦ୍ର ପ୍ରତ୍ୟେକ ଦିନ ସକାଳୁ ଭୋରୁ ଉଠିକିନା ମାତା ପିତା ଓ ଗୁରୁଙ୍କୁ ମୁଣ୍ଡିଆ ମାରିକିନା ଆଜ୍ଞା ନେଇକିନା ନଗରର କାମ ସବୁ କରୁଥିଲେ। उनके चरित्र देख देख कर राजा मन में बड़ी हर्षित होते हैं। ତାଙ୍କର ଚରିତ୍ରକୁ ଦେଖି ଦେଖିକିନା ରାଜା ଦଶରଥ ମନେ ମନେ ବହୁତ ହର୍ଷିତ ହେଉଥିଲେ, ଖୁସି ହେଉଥିଲେ। ये व्यापक अकल अनिहज निर्गुण नाम न रूप, निर्गुण नाम न रूप, भगत हेतु नाना विधि करत चरित्र अनूप सियावर रामचंद्र की जय। 205 तम दोहा। जो व्यापक, अकल बुद्धि से अगम्य, इच्छा रहित, अजन्मा और निर्गुण है, जिनका न नाम है न रूप, वही भगवान भक्तों के लिए नाना प्रकार के अनुपम अर्थात अलौकिक चरित्र करते हैं। जे कि सर्वव्यापक, अलौकिक, ଅଗମ୍ୟ, ଇଚ୍ଛା ରହିତ, ଅଜନ୍ମା, ନିର୍ଗୁଣ, ଯାହାର ନା ନାମ ଅଛି ନା ରୂପ ଅଛି, ସେହି ଭଗବାନ ଭକ୍ତଙ୍କ ପାଇଁ ନାନା ପ୍ରକାରର ଅଲୌକିକ ଚରିତ୍ର ସବୁ କରୁଛନ୍ତି। यह सब चरित्र मैंने गाकर कहा, अब आगे की कथा मन लगाकर सुनो। ଏଇ ସବୁ ଯାକ ଚରିତ୍ର ମୁଁ ଗାଇକିନା କହିଲି। ତୁଳସୀ ଦାସ କହୁଛନ୍ତି କି ମୁଁ ଏଇ ସବୁ ଚରିତ୍ରକୁ ଆପଣଙ୍କୁ ଗାଇକିନା କହିଲି, ଏବେ ମୁଁ ଆଗକୁ ଯାହା କହୁଛି ତାକୁ ମନ ଲଗେଇକି ଶୁଣ।
ज्ञानी महामुनि विश्वामित्र जी वन में शुभ आश्रम अर्थात पवित्र स्थान जानकर बसते थे। ଏ ଯୋଉ କଥା କହିଲେ, ଏଇ କଥା ପୂର୍ବରୁ ଯାହା ସବୁ ଚାଲିଥିଲା ତାହା ଟ୍ରେଲର ଥିଲା। ବର୍ତ୍ତମାନ ମାନେ ରିଅଲ ଫିଲ୍ମ ଷ୍ଟାର୍ଟ ହଉଛି, ଯାହାକି ବିଶ୍ୱାମିତ୍ରଙ୍କ କଥା ଆରମ୍ଭ ହେଲା। ବିଶ୍ୱାମିତ୍ରଙ୍କ କଥା ଆରମ୍ଭ ହେଲା ମାନେ ରାମଚନ୍ଦ୍ର ଓ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯିବେ, ଯାହାକି ଆଗକୁ ପଢିବା। ତ ज्ञानी महामुनि विश्वामित्र जी वन में शुभ आश्रम अर्थात पवित्र स्थान जानकर बसते थे। ଜ୍ଞାନୀ ମହାମୁନି ବିଶ୍ୱାମିତ୍ର କଣ କରୁଥିଲେ ନା, ଯାଇକି ବଣରେ ପବିତ୍ର ସ୍ଥାନ ଜାଣିକିନା ଯାଇକି ସେଇଠି ରହୁଥିଲେ। जहां वे मुनि जप, यज्ञ और योग करते थे, परंतु मारीच और सुबाहु से बहुत डरते थे। ଯୋଉଠିକି ଯୋଉ ଜଙ୍ଗଲରେ ଯୋଉଠି ରହୁଥିଲେ, ସେଠି ଜପ, ଯଜ୍ଞ, ଯୋଗ ସବୁ କରୁଥିଲେ, କିନ୍ତୁ ମାରିଚ ଓ ସୁବାହୁ ନାମକ ଦିଟା ରାକ୍ଷସ ଥିଲେ। ସେ ରାକ୍ଷସଙ୍କୁ ସେ ସବୁବେଳେ ଡରୁଥିଲେ। यज्ञ देखते ही राक्षस दौड़ पड़ते थे और उपद्रव मचाते थे, जिससे मुनि बहुत दुख पाते थे। ଯଜ୍ଞ ଦେଖିଲା ମାତ୍ରେ ହିଁ ରାକ୍ଷସ ମାନେ କଣ କରୁଥିଲେ ନା, ବଡ ଉପଦ୍ରବ କରୁଥିଲେ। ଉପଦ୍ରବ କରିକିନା ଆସିକିନା ଯଜ୍ଞ ସାମଗ୍ରୀ ସବୁ ଭଙ୍ଗା ରୁଜା କରୁଥିଲେ, ଯଦ୍ୱାରା କି ମୁନି ବହୁତ ଦୁଃଖିତ ହଉଥିଲେ, ଦୁଃଖ ପ୍ରକାଶ କରୁଥିଲେ। गाधि के पुत्र विश्वामित्र जी के मन में चिंता छा गई कि ये पापी राक्षस भगवान के मारे बिना न मरेंगे। ତାପରେ ଗାଧୀଙ୍କ ପୁତ୍ର ବିଶ୍ୱାମିତ୍ରଙ୍କ ମନରେ ବଡ ଚିନ୍ତା ଘାରିଗଲା କି ଏହି ଯୋଉ ପାପୀ ରାକ୍ଷସ ମାନେ ଅଛନ୍ତି, ୟାଙ୍କୁ ଇଏ ଭଗବାନଙ୍କ ଛଡା ଆଉ କାହା ହାତରେ ମରିବେ ନାହିଁ। तब श्रेष्ठ मुनि ने मन में विचार किया कि प्रभु ने पृथ्वी का भार हरने के लिए अवतार लिया है। ତାପରେ ମୁନି ତ ଜାଣିଥିଲେ, ବିଶ୍ୱାମିତ୍ର ଜାଣିଥିଲେ କି ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି, ରାମଚନ୍ଦ୍ରଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତ ତାଙ୍କ ମନକୁ ସାଙ୍ଗେ ସାଙ୍ଗେ ଜୁଟିଗଲା କି ଭଗବାନ ତ ଅବତାର ଗ୍ରହଣ କରିଛନ୍ତି ପୃଥିବୀରେ, ପୃଥିବୀର ଭାର ହରଣ କରିବା ପାଇଁ, କାହିଁକି ସେଠି କାହିଁକି ନ ଯିବା? ସେ କଥା ଭାବିକି କଣ କହୁଛନ୍ତି? इसी बहाने जाकर मैं उनके चरणों का दर्शन करूं। ଏହି ବାହାନାରେ ମୁଁ ଯାଇକିନା ତାଙ୍କର ଚରଣର ଦର୍ଶନ ମଧ୍ୟ କରିଦେବି। और विनती करके दोनों भाइयों को ले आऊं। ଆଉ ବିନତି କରିକିନା, ରାଜାଙ୍କ ପାଖରେ ବିନତି କରିକିନା ଦି ଭାଇଙ୍କୁ ମୁଁ ନେଇ ଆସିବି। आहा, जो ज्ञान, वैराग्य और सब गुणों के धाम है, उन प्रभु को मैं नेत्र भरकर देखूंगा। ଆହା, କେଡ଼େ ସୁନ୍ଦର କଥା କି ଯିଏ ଜ୍ଞାନ, ବୈରାଗ୍ୟ, ସବୁ ଗୁଣର ଧାମ, ସେହି ପ୍ରଭୁଙ୍କୁ ମୁଁ ମୋ ନେତ୍ର ଭରିକିନା ଦେଖିବି। ଏ ବହୁବିଧି କରତ ମନୋରଥ, जात लागि नहीं बार, जात लागि नहीं बार। ଏ करे मंजन सरोजल, गए भूप दरबार। सियावर रामचंद्र की जय। 206तम दोहा। बहुत प्रकार से मनोरथ करते हुए जाने में देर नहीं लगी। ବହୁତ ପ୍ରକାର ମନୋରଥ କରିକିନା ଯିବାକୁ ଜମା ରୁ ବି ଡେରି କଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ଅଯୋଧ୍ୟା ବାହାରିଲେ। सरयू नदी के जल से स्नान करके वे राजा के दरवाजे पर पहुंचे। ସରଯୁ ନଦୀରେ ସ୍ନାନ କରିକିନା ସେ ଯାଇକିନା ରାଜା ଦଶରଥଙ୍କ ରାଜ ଦରବାରରେ ଯାଇକି ପହଞ୍ଚିଲେ। ତ ଆଜିର ବିଷୟଟି ଏଇଠି ରଖୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମା ଭୁଲିବେନି। ବିଷୟବସ୍ତୁଟି ଆରମ୍ଭ ହୋଇଯାଇଛି ଏଥର, ମାନେ ଯାହା ଥିଲା ପୂର୍ବରୁ ଯାହା ଥିଲା ଟ୍ରେଲର ଥିଲା, ଏବେ ପୁରା ଫିଲ୍ମ ଆରମ୍ଭ ହୋଇଛି। ଦଶରଥଙ୍କର ଦି ପୁତ୍ର ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯିବେ ଜଙ୍ଗଲକୁ ଶିକ୍ଷା, ଧନୁର୍ବିଦ୍ୟା ଶିକ୍ଷା ଆଉ ନେବା ପାଇଁ ଓ ବିଶ୍ୱାମିତ୍ର ତାଙ୍କୁ ସେ ଦି ଜଣକୁ ନବା ପାଇଁ ହିଁ ଯାଇଛନ୍ତି ରାଜ ଦରବାରକୁ। ତ ଆଗକୁ ଆମେ ସେଇ ବିଷୟରେ ପାଠ କରିବା। ଆଜିର ବିଷୟଟି ଏଇଠି ରଖୁଛି। ବିଷୟବସ୍ତୁ କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।